ଏମ୍ସରେ ସଂକଟାପନ୍ନ ଅବସ୍ଥାରେ ଚାଲିଛି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଚିକିତ୍ସା। ପୀଡ଼ିତାଙ୍କ ଶରୀରର 90ରୁ 95% ପୋଡ଼ିଯାଇଛି। ଆସନ୍ତା 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଗତକାଲିଠୁ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କିଛି ସୁଧାର ଆସିନଥିବା ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ନିଆଁ ଲାଗିବା ଯୋଗୁଁ ଇଣ୍ଟରନାଲ ଆଘାତ ହୋଇଛି। ପ୍ରଭାବିତ ହୋଇଛି ପୀଡ଼ିତାଙ୍କର କିଡନୀ। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଚିକିତ୍ସା କରୁଛନ୍ତି। ପୀଡ଼ିତାଙ୍କର ଅବସ୍ଥା ସଂକଟାପନ୍ନ ଥିବାରୁ ଏବେ ଏୟାରଲିଫ୍ଟ କଥା ଚିନ୍ତା କରାଯାଉ ନାହିଁ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ଆଉ ସବୁ ପ୍ରକାର ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି। ମାଲ୍ଟିପୁଲ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ। 90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn. Condition almost same ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ ଯୋଉ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ ହେଇଛି, but still it is patient is in critical state. Burn ପରେ କିଡନୀ ଟିକେ ଆଫେକ୍ଟ ହେଇଯାଏ, କିଡନୀ ଆଫେକ୍ଟ ହେଇଛି। ଆଉ ଯଦି ଷ୍ଟେବିଲାଇଜ ହେଇଯିବ ତାହେଲେ କିଡନୀ ରିକଭରି ଚାନ୍ସ ବଢିଯିବ। ବେଷ୍ଟ ଟ୍ରିଟମେଣ୍ଟ ଆମର ଦେଖନ୍ତୁ ସବୁ ପ୍ରକାର ଅଛି facility. We are providing the best care. Burn ଯୋଉ ପେସେଣ୍ଟ 90%, 95% ପେସେଣ୍ଟକୁ ଯୋଉ ପ୍ରକାର ସ୍ପେଶାଲ କେୟାର ଦରକାର ହୁଏ ସେଗୁଡ଼ା ସବୁ ଦିଆଯାଉଛି। ହେବ ନାହିଁ ଆହୁରି maybe another 24-48 ପରେ ଆମେ ଜାଣିପାରିବା କି କେମିତି କଣ ରିକଭରି ଷ୍ଟେଜ। ଏୟାରଲିଫ୍ଟ କଥା ଏବେ ବର୍ତ୍ତମାନ we are not thinking.
The condition is not so good. It's critical. We are trying our best. Patient is intubated, so that is why we are make her alive till now. Internal injury, these are deep burns. These are deep burns. ସେଥିପାଇଁ କି ଇଣ୍ଟରନାଲ ଜିନିଷ କହିବା ଡିଫିକଲ୍ଟ। ତ ଇଣ୍ଟରନାଲ ଜିନିଷ ଯେତେବେଳେ ଆଫେକ୍ଟେଡ ହୁଏ ତାର ଡିପ୍ ଜିନିଷ ଗୁଡ଼ା ଆସେ। ତ ବର୍ତ୍ତମାନ ଯେହେତୁ ଆମେ ତାଙ୍କୁ ପୁରା ପ୍ରପର ଟ୍ରିଟମେଣ୍ଟ ଏଠି ଦିଆହେଇଛି, patient we are being able to survive. ମୁହଁ ଆଉ ଏସବୁ ଜଳି ଯାଇଛି, ଜଳିଛି, ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି। So, and we are try our best because this is state of art, every facility is there. Then let us hope. Burns plastic ସାଙ୍ଗରେ critical care, nephrology, cardiology, medicine ଆଉ ଏଇ ବର୍ତ୍ତମାନ ପଲମୋନାରୀ ମେଡିସିନ। ତ ଏଇ ପାଞ୍ଚ ଛଅଟି ଡିପାର୍ଟମେଣ୍ଟର ଗୋଟେ କମିଟି ହେଇଛି and they are doing their best. ପ୍ରତିଦିନ ରିଭ୍ୟୁ କରିକି ତାର ହଉଛି। ଯେହେତୁ କାଲି ଏବେ ସକାଳୁ ଗୋଟେ ମିଟିଂ ହେଇସାରିଛି, ଡ୍ରେସିଂ ବି ହେଇଛି ଆମର, ତ ତାପରେ ବାକି ଦେଖିବା। Internal parts you can't access. Internal parts ଯେତେବେଳେ ଡିପ୍ ବର୍ନସ୍ ହେଇଯାଏ, ଭିତରେ କୋଉ କୋଉ ଅର୍ଗାନ ପଡିଛି କହିବା ଡିଫିକଲ୍ଟ। ତ ଦେହର ଯୋଉ ସ୍କିନ୍ ତାଠୁ ଆହୁରି ଡିପ୍ ପଡିଛି, ତେଣୁ ତାପରେ କଣ ହବ ସେଟା କହିବା ଡିଫିକଲ୍ଟ, ଆମେ ଏବେ କହିପାରିବୁନି।
ଆପଣମାନେ ଶୁଣୁଥିଲେ ଡାକ୍ତରଙ୍କ ପ୍ରତିକ୍ରିୟା, ଚିକିତ୍ସା କରୁଥିବା ଡାକ୍ତର କେମିତି ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସମୟରେ ସଂକଟାପନ୍ନ ଅବସ୍ଥା ରହିଛି ଏବଂ ଆସନ୍ତା 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ସଂକଟାପନ୍ନ ଅବସ୍ଥାରେ ପୀଡ଼ିତାଙ୍କର ଶରୀରର ଯେହେତୁ 90ରୁ 95% ପୋଡ଼ିଯାଇଛି, ତାଙ୍କର ଇଣ୍ଟରନାଲ ଆଘାତ ହୋଇଛି। ତେବେ ଏମ୍ସ ନିର୍ଦ୍ଦେଶକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏ ବାବଦରେ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ।
ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ ଏବଂ ଆତ୍ମାହୁତି ଉଦ୍ୟମ କରିବା ପରେ ପରେ ଶରୀରର 95% ପୋଡ଼ିଯାଇଛି ଏବଂ ଯେଉଁଥିପାଇଁ ତାଙ୍କୁ ଏମ୍ସରେ ଗତକାଲିଠୁ ଚିକିତ୍ସା କରାଯାଉଛି। ଏମ୍ସର ବର୍ନ ଡିପାର୍ଟମେଣ୍ଟର ଯେ ହେଡ୍ ରହିଛନ୍ତି ଡକ୍ଟର ସଞ୍ଜୟ ଗିରି, ସେ ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେବ ଛାତ୍ରୀଙ୍କର ଚିକିତ୍ସା ଜାରି ରହିଛି। ସ୍ପଷ୍ଟ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବିକ କଣ ସବୁ ଟ୍ରିଟମେଣ୍ଟ କରାଯାଉଛି, ଶରୀରର କେଉଁ କେଉଁ ଅଂଶ କେତେ ମାତ୍ରାରେ ଗଭୀର ଭାବରେ ପୋଡ଼ିଯାଇଛି, ସେ ନେଇ ଆଲୋଚନା କରିବା।
ଗତକାଲି ଛାତ୍ରୀଙ୍କର ପୋଡ଼ିଯିବାର ପାଖାପାଖି 7ରୁ 8 ଘଣ୍ଟା ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା ଆମେ ଦେଖୁଥିଲୁ, ଏବଂ ସ୍ଥାନାନ୍ତରଣ ପରେ ଏବେ 12 ଘଣ୍ଟାର ସମୟ ଅତିକ୍ରମ କରିସାରିଲାଣି। ବଡ଼ କଥା ହେଉଛି, ଗତକାଲିର ସ୍ଥିତି, ଆଜିର ସ୍ଥିତି କିଛି ଫରକ ଆସିଛି ଛାତ୍ରୀଙ୍କର?
ପେସେଣ୍ଟ କ୍ରିଟିକାଲ ଅଛି। ଯାହା ଟ୍ରିଟମେଣ୍ଟ ଦିଆଯାଏ 90ରୁ 95% କେସ୍ରେ ପ୍ରାଇମେରୀ ଟ୍ରିଟମେଣ୍ଟ ଯୋଉଟା ଆମର ଥାଏ, ପ୍ରାଇମେରୀ ଟ୍ରିଟମେଣ୍ଟ ସେଇଭଳି ଦିଆଯାଉଛି। ଗୋଟିଏ ଡାକ୍ତର ପରେ ଆଉ ଗୋଟିଏ ଡାକ୍ତର ଦେଖି ଚାଲିଛନ୍ତି। ପାଞ୍ଚ ଛଅଟି department like cardiology, critical care, pulmonary medicine, nephrology, ସବୁ ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ଅଛନ୍ତି। ତ ଇନିସିଆଲି ଯୋଉ ପ୍ରାଇମେରୀ ଟ୍ରିଟମେଣ୍ଟ ଥାଏ ପେସେଣ୍ଟର, ଯୋଉ ଫ୍ଲୁଇଡ ଦେବା, ଡ୍ରେସିଂ କରିବା, ତାପରେ ତାର ଯଦି ନିଶ୍ୱାସ ହଉନି ଠିକ, ତାକୁ ଭେଣ୍ଟିଲେଟରରେ ରଖିବା। କାରଣ ଯେହେତୁ ପେସେଣ୍ଟର କିଛିଟା ଶ୍ୱାସ ଇଏ ପଡ଼ିଯାଇଛି, ତେଣୁ ସାଙ୍ଗେ ସାଙ୍ଗେ ଆମେ କାଜୁଆଲିଟିରେ ତାକୁ ଇଣ୍ଟ୍ୟୁବେଟ୍ କରିଦେଇଥିଲୁ, ଭେଣ୍ଟିଲେଟର ରଖିଦେଇଥିଲୁ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ନ କଲେ ପେସେଣ୍ଟ ପ୍ରତି ଆହୁରି କ୍ଷତିକାରକ ହେଇଥାନ୍ତା। ତ ତା ଦ୍ୱାରା କି ବର୍ତ୍ତମାନ ଭେଣ୍ଟିଲେଟରରେ ପେସେଣ୍ଟ ଅଛି, ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯୋଉଟା ଆମେ ଫାଷ୍ଟ କରିଦେଇଛୁ। ତ that is why that makes the patient now little bit of stable, but patient critical ଅଛି, 95% patient critical.
ଶରୀରର କେଉଁ କେଉଁ ଅଂଶ କେତେ କେତେ ଭାବ ଗଭୀର ଭାବରେ କ୍ଷତ ହେଇଛି? କାହିଁକିନା ଆପଣମାନେ କହୁଛନ୍ତି ଯେ କାଲି ପର୍ଯ୍ୟନ୍ତ ଥିଲା 90% ପୋଡ଼ିଛି, ଆଜି ବାହ୍ୟ ଅଂଶରେ ଆପଣ କହୁଛନ୍ତି 95% ପୋଡ଼ିଯାଇଛି ଶରୀର। Internal injury, kidney affected, lungs, ଆପଣ ଯେମିତି କହୁଛନ୍ତି ଶ୍ୱାସନଳୀର କିଛି ଆଫେକ୍ଟେଡ ରହିଛି, କଣ କିଛି ଜଣା ପଡୁଛି ସ୍ପଷ୍ଟ ଭାବରେ ବର୍ତ୍ତମାନ, ଏବଂ କେତେ ପ୍ରତିଶତ ବାସ୍ତବିକ ପୋଡ଼ିଯାଇଛି, କେଉଁ ଅଂଶ ରହିଯାଇଛି ଆଉ?
ପେସେଣ୍ଟର ପୋଡ଼ିବାଟା ଯୋଉ 90ରୁ 95%, ସେଇଟା ଉପର ସ୍କିନ୍ ଦେଖିକି କୁହାଯାଏ। ତେଣୁ ଯେତେବେଳେ ଇନିସିଆଲି ଦେଖା ହେଇଥିଲା ଯୋଉ 90-95%, ତାର ଗୋଟେ ଏଷ୍ଟିମେଟ ହିସାବ ଥାଏ। ତ ସେଥିରେ 2-3 ପରସେଣ୍ଟରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ଭିତର ଅର୍ଗାନ ପୋଡ଼ିଛି ନ ପୋଡ଼ିଛି ସେଇଟା କହିବା ଡିଫିକଲ୍ଟ। ସେଇଟା ହେଲା ରିପୋର୍ଟସ ଗୁଡାକ ଦେଖିକି ଆମେ ଡିସାଇଡ କରୁ। କିନ୍ତୁ ଯେହେତୁ ଶ୍ୱାସନଳୀରେ ତାକୁ ନିଶ୍ୱାସ ନେବାରେ କଷ୍ଟ ହଉଥିଲା, ସେଥିପାଇଁ ମେ ବି ତାର ଇନହେଲେସନ ପୋଡ଼ିଲା ବେଳେ କିଛି ଧୂଆଁ ପଳେଇଥିବ, ତ ସେଇଥିପାଇଁ ତାର ସେଇଟା ପ୍ରୋବ୍ଲେମ ଥିବ ବୋଲି ଆମେ ତାକୁ ଇଣ୍ଟ୍ୟୁବେଟ୍ କରିଦେଲୁ, ସୋ that ଆଉ ଆଗକୁ ବେଶୀ ଡ୍ୟାମେଜ ନ କରୁ।
ଡିରେକ୍ଟର ମଧ୍ୟ ସୂଚନା ଦଉଥିଲେ ଯେ କିଡନୀ କିଛି ଆଫେକ୍ଟ ହେଇଛି, ୟୁରିନାଲ ସମସ୍ୟା ସୃଷ୍ଟି ହେଉଛି, ଯେହେତୁ 12 ଘଣ୍ଟା ହେଲାଣି ଟ୍ରିଟମେଣ୍ଟ ଚାଲିଛି, କିଡନୀ କିଛି ଆଫେକ୍ଟ ହେଇଛି, କେତେ ମାତ୍ରାରେ ଆଫେକ୍ଟେଡ ହେଇଛି, ୟୁରିନାଲ କଣ୍ଡିସନ ଷ୍ଟେବଲ ଅଛି ନା ନାହିଁ?
ୟୁରିନ୍ କମିଛି ବୋଲି ସେଥିପାଇଁ ସାର୍ କହିଲେ, ଆଉ ୟୁରିଆ କ୍ରିଏଟିନ୍ ରିପୋର୍ଟ ଦେଖିକି। ବଟ୍ ସେଟା ଭିତର କେତେ କଣ ପଡିଛି କହିବା ବି ଡିଫିକଲ୍ଟ। ଯୋଉ ରିପୋର୍ଟ ଗୁଡାକ ଆସିଛି ସେଗୁଡାକ ହେଲା ବ୍ଲଡ ରିପୋର୍ଟ। ବ୍ଲଡ ରିପୋର୍ଟର ଅନୁସାରେ ଆମେ ସବୁ ଡିସାଇଡ କରୁ ଏତିକି ପଡିଛି, ଏତିକି ନ ହେଇଛି ବୋଲି।
ପେସେଣ୍ଟର ଆଖି ଦୁଇଟି ବଞ୍ଚି ଯାଇଛି ବୋଲି କୁହାଯାଉଛି।
ଫେସିଆଲ ଫେସ୍ ବର୍ନ ଅଛି, ତ ଆଖି ପଡି ବର୍ତ୍ତମାନ ତାର ଜୀବନ ବଞ୍ଚେଇବାର ଇମ୍ପୋର୍ଟାଣ୍ଟ, ଯୋଉଟା କି ବହୁତ difficult, we can't ସେ ଏନିଥିଙ୍ଗ। କ୍ରିଟିକାଲ ଅଛି ବର୍ତ୍ତମାନ, ପେସେଣ୍ଟ ଭେଣ୍ଟିଲେଟରରେ ଅଛି, ତେଣୁ।
ଅଙ୍ଗ ଶରୀରର ବଞ୍ଚି ଯାଇଛି ଯୋଉ ବାହ୍ୟ ଆପଣ କହୁଛନ୍ତି, କୋଉ କୋଉ ଅଙ୍ଗ ଆମେ କହିପାରିବା?
ଆମେ ଯଦି ବଡିଟା ଏଟା 100% ଧରିବା, 90ରୁ 95% ଯଦି ଆମେ କହୁଛେ, ତାମାନେ ଆପଣ ବୁଝିପାରୁଥିବେ ଆଉ କଣ ଅଛି ନ ଅଛି। 95% ମିନ୍ସ ଆପଣ ବୁଝିଯିବା କଥା।
ଭେଣ୍ଟିଲେଟରରେ ପେସେଣ୍ଟକୁ ରଖାଯାଇଛି, କଣ୍ଡିସନ ଆଉ କେତେ ଦିନ ଅଣ୍ଡର ଅବଜରଭେସନ? କାହିଁକିନା 95% is severe case, ଆଉ ଏଇ କେସେସରେ ବଞ୍ଚିବା ଚାନ୍ସ ମଧ୍ୟ ଆପଣମାନଙ୍କ ତରଫରୁ ଆମେ ଦେଖିଛୁ ଅନେକ ବାର, ଆପଣ ବି କହୁଛନ୍ତି ବାରମ୍ବାର ଯେ କ୍ରିଟିକାଲ, କ୍ରିଟିକାଲ, କ୍ରିଟିକାଲ।
ଦେଖନ୍ତୁ, ବଞ୍ଚିବା ମରିବା ଆମ ହାତରେ ନାହିଁ। ତେଣୁ ଯାହା ଆଟମୋଷ୍ଟ ଟ୍ରିଟମେଣ୍ଟ ଦିଆଯାଏ ଆମେ ଦଉଛୁ। ତାପରେ କଣ ହବ ସେଟା କ୍ୟାନଟ୍ ସେ ନା। କଣ୍ଡିସନ କ୍ରିଟିକାଲ ଅଛି। ସେଟା ତ ଯେତେ ପର୍ଯ୍ୟନ୍ତ ପେସେଣ୍ଟ ନ କଥା ହେଇଛି, ସେତେ ରହିବ ଭେଣ୍ଟିଲେଟରରେ ନା।
ଆଉ ଗୋଟେ ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ କାଲିଠୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁସଲି କରୁଛନ୍ତି, ପେସେଣ୍ଟ ସେନ୍ସରେ ତ ଅଛନ୍ତି ନା ନାହିଁ? ଏବଂ ତାଙ୍କର ଯେଉଁମାନେ ଆସୁଥିଲେ ଆମ୍ବୁଲାନ୍ସରେ, ସେମାନେ କହୁଥିଲେ ଯେ ସେ ରେସ୍ପଣ୍ଡ କରୁଥିଲେ ବୋଲି, କିଛି ରେସ୍ପଣ୍ଡ କରୁଛନ୍ତି କି?
ଆପଣ ବୁଝିପାରିଲେନି ମୁଁ କଣ କହିଲି। ଯେହେତୁ ପେସେଣ୍ଟ ଏ ଯୋଉ intubation is a part of the treatment, କାରଣ ଯୋଉ ପୋଡିକି ଧୂଆଁ ଗୁଡା ପଳେଇଛି, ଆମେ ଯଦି ନ କରିଥାନ୍ତୁ ପେସେଣ୍ଟ ସାଙ୍ଗେ ସାଙ୍ଗେ ଅସୁବିଧା ହେଇଥାନ୍ତା। ସେଥିପାଇଁ ଇଣ୍ଟୁବେଟ୍ କରାଯାଏ। ଇନହେଲେସନାଲ ବର୍ନରେ ଯଦି ଡିପଲି ବର୍ନ ଅଛି, ଇନହେଲେସନାଲ ଅଛି, ସାଙ୍ଗେ ସାଙ୍ଗେ ଇଣ୍ଟୁବେଟ୍ କରିଦେବା କଥା, ନହେଲେ ସେଟା ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ କ୍ଷତିକାରକ।
ପରିବାର ଲୋକ ଆଉ ଗୋଟିଏ କଥା କହୁଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଝିଅକୁ ଦେଖିନାହୁଁ, ତାଙ୍କ ପାଇଁ କଣ କିଛି ବ୍ୟବସ୍ଥା କରାଯାଉଛି, କଣ ଆଲୋଚନା ହଉଛି?
ମୁଁ କହିଲି। Burns is a very infectious. We never allowed any person, କାହାକୁ ବାହାର ଲୋକଙ୍କୁ କହେ ଏଠୁ ଇନଫେକ୍ସନ ଯାଏ ବୋଲି ତାଙ୍କୁ ଆଲାଉ କରାହେଇନି। ଏବେ ଆଲାଉ କରିବୁ, ଆମର ଗୋଟେ ଟାଇମ ଥାଏ। କିନ୍ତୁ କାଲି ରାତିରୁ ଏବେ ଯାଏ ଟ୍ରିଟମେଣ୍ଟ ହିଁ ଚାଲିଛି, ତ ଗୋଟିଏ ମିନିଟ ବି ଫ୍ରି ନାହିଁ ଯୋଉଥିରେ ତାଙ୍କୁ ଆମେ ଆଲାଉ କରିବୁ। ଏବେ ତାଙ୍କୁ ଆମେ ଡାକିକି ତାଙ୍କୁ ଦେଖେଇବୁ, ସେଟା ଟିକେ।
12 ଘଣ୍ଟାରେ ବିଶେଷ ସ୍ଥିତିରେ ପରିବର୍ତ୍ତନ ନାହିଁ?
ସେଟା ଆପଣ କାହିଁ କହୁଛନ୍ତି ବିଶେଷ ସ୍ଥିତି ନାହିଁ? ପେସେଣ୍ଟ ଯାହା ଆସିଥିଲା ତାଠୁ ଇଣ୍ଟ୍ୟୁବେଟ୍ ହବା is a part of treatment.
ଧନ୍ୟବାଦ। ଆପଣ ଦେଖୁଥିଲେ ଯେଉଁଭଳି ଆମକୁ ଏଚ୍ଓଡି ସୂଚନା ଦଉଥିଲେ, ବର୍ନ ଡିପାର୍ଟମେଣ୍ଟର ଯିଏ ଏଚ୍ଓଡି ରହିଛନ୍ତି ସଞ୍ଜୟ ଗିରି, ଡକ୍ଟର ସଞ୍ଜୟ ଗିରି, ଯାହା ସେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ବାସ୍ତବିକ ଶରୀରର କେତେ ଅଂଶ ପୋଡ଼ିଯାଇଛି, ପାଖାପାଖି 95% ପୋଡ଼ିଯାଇଛି, ମୁହଁରେ ବି ଅଧିକାଂଶ ସ୍ଥାନରେ ପ୍ୟାଚ୍ ଆସିଯାଇଛି, ଶ୍ୱାସ ନଳୀ ଯେଉଁଥିରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ସେଇ ଶ୍ୱାସ ନଳୀର ମଧ୍ୟ କିଛି ପରସେଣ୍ଟ ଆଫେକ୍ଟେଡ୍ ହେଇଛି, ଯେଉଁଥିପାଇଁ ତାଙ୍କୁ ଇଣ୍ଟୁବେସନରେ ରଖାଯାଇଛି ବୋଲି କୁହାଯାଉଛି। ଭେଣ୍ଟିଲେଟରର ସହଯୋଗରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଶରୀରର ଅଧିକାଂଶ ଅଂଶ ଯଦି ମୁଁ ଆପଣଙ୍କୁ କହିପାରିବି, ବାହ୍ୟ ଅଂଶରେ ଯାହା ଡକ୍ଟର ସୂଚନା ଦେଉଛନ୍ତି, 90ରୁ 95 ଭାଗ ପୋଡ଼ିଯାଇଛି ଶରୀରର ଏବଂ ଅନେକ ସ୍ଥାନ ଏମିତି ଶରୀରରେ ରହିଛି ଯୋଉ ସ୍ଥାନରେ କି ଡିପ୍ ବର୍ନ ହେଇଛି ବା ଗଭୀର ଭାବରେ କିଛି ଅଂଶରେ କ୍ଷତ ହୋଇଛି। ତେଣୁ ସେ ସବୁ ଜିନିଷ ରହିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଡକ୍ଟରଙ୍କ ତରଫରୁ ଚିକିତ୍ସା ଜାରି ରହିଛି। ଯେହେତୁ ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ରଖାଯାଇଛି, କଣ୍ଡିସନ ଯଥେଷ୍ଟ ବେଶୀ ଗୁରୁତର ଏବଂ କ୍ରିଟିକାଲ ରହିଛି। ଚିକିତ୍ସା ଜାରି ରହିଛି। ଇଣ୍ଟରନାଲ ଇଞ୍ଜୁରି, କିଡନୀ ମଧ୍ୟ କିଛି ଆଫେକ୍ଟେଡ ହେଇଥିବା ନେଇକି ଯାହା ଡିରେକ୍ଟର ଏବଂ ଏଚ୍ଓଡି ମଧ୍ୟ ସୂଚନା ଦେଉଥିଲେ। ତେବେ ଚିକିତ୍ସା ଗୋଟେ ପ୍ରକାର ଜାରି ରହିଛି ଏବଂ ଆସନ୍ତା କିଛି ସମୟ, ଅର୍ଥାତ୍ ଆପଣ କହିପାରିବେ ପାଖାପାଖି 72 ଘଣ୍ଟା ତାଙ୍କ ପାଇଁ ଯଥେଷ୍ଟ ବେଶୀ ସଂକଟାପନ୍ନ ରହିଛି ବୋଲି ମଧ୍ୟ ଯାହା ଡକ୍ଟର ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।